ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଦାୟିତ୍ୱ ଗ୍ରହଣ କଲେ ନବନିର୍ବାଚିତ ସରପଞ୍ଚ ଭାଗିରଥି ସିଂ। ମଇଦାନକେଲା ଗ୍ରାମ ପଞ୍ଚାୟତ ନବନିର୍ବାଚିତ ସରପଞ୍ଚ ଶ୍ରୀଯୁକ୍ତ ଭାଗିରଥି ସିଂ ଗ୍ରାମଦେବୀଙ୍କଠାରେ ପୂଜା ଅର୍ଚ୍ଚନା କରି ପଞ୍ଚାୟତକୁ ପ୍ରବେଶ କରିଥିଲେ। ମାମାନଙ୍କ ହୁଳହୁଳି ଶବ୍ଦରେ ପଞ୍ଚାୟତ ପରିସର ଉଛୁଳି ପଡ଼ିଥିଲା। ଭାଗିରଥି ସିଂ ପୂର୍ବତନ ସରପଞ୍ଚ ଥିବାବେଳେ ଏଥର ମଧ୍ୟ ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଦାୟିତ୍ୱ ଗ୍ରହଣ ସମାରୋହରେ ମଇଦାନକେଲା ପଞ୍ଚାୟତ ପିଓ ସମେତ ନବନିର୍ବାଚିତ ୱାର୍ଡ ସଭ୍ୟ, ସଭ୍ୟା, ପୂର୍ବତନ ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ରହି ପଞ୍ଚାୟତକୁ କିପରି ଭାବରେ ବିକଶିତ କରାଯିବ ତାହା ଉପରେ ନିଜ ନିଜ ମତ ପ୍ରଦାନ କରିଥିଲେ। ନୂତନ ସରପଞ୍ଚ ତାଙ୍କ ବକ୍ତବ୍ୟରେ ସରକାରଙ୍କ ଯୋଜନାକୁ ଜନସାଧାରଣଙ୍କ ପାଖରେ ଠିକ୍ ସମୟରେ ପହଞ୍ଚାଯିବା ସହ ପଞ୍ଚାୟତକୁ ବିକାଶ ଓ ପ୍ରଗତିଶୀଳ ପଞ୍ଚାୟତରେ ଗଠନ କରାଯିବ ବୋଲି ମତ ପ୍ରକାଶ କରିଛନ୍ତି। ମଇଦାନକେଲାରୁ ତ୍ରିନାଥ ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।